ଗେମ୍ ଖେଳିବାକୁ ବାରଣ କରିବାରୁ ମା'କୁ ଗୁଳି କରିଛି ନାବାଳକ ପୁଅ। ଉତ୍ତରପ୍ରଦେଶ ଲକ୍ଷ୍ନୌ ପିଜିଆଇ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଶନିବାର ରାତିରେ ଯମୁନାପୁରମ କଲୋନୀରେ ଜଣେ ସେନା ଅଧିକାରୀଙ୍କ ପୁଅ ତା ମା'କୁ ଗୁଳି କରି ହତ୍ୟା କରିଛି। ମା'କୁ ହତ୍ୟା କରିବା ପରେ 2 ଦିନ ପର୍ଯ୍ୟନ୍ତ ତାକୁ ଘରେ ଲୁଚେଇ ରଖିବା ସହିତ ପୁଅ ଜଗିକି ବସିଥିଲା। ଏଇଟା ଗୋଟିଏ ମୋବାଇଲ ଗେମ୍ ଥିଲା। ପବଜି ଇଣ୍ଡିଆରେ ବା ଭାରତରେ ବ୍ୟାନ୍ ହେଇସାରିଛି। ପବଜି ଖେଳିବାର କୌଣସି ଆଧାର ନାହିଁ। ମୋବାଇଲ ଖେଳିବାକୁ ନେଇକି ତା ମାଆଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଇଥିଲା ବା ମାଆଙ୍କ ସହିତ ମା ତାଙ୍କୁ ବାଧାପ୍ରାପ୍ତ କରିଥିଲେ। ତେଣୁ ସେଇଥିପାଇଁ ଏ ଅଞ୍ଚଳରେ, ଉତ୍ତରପ୍ରଦେଶ ଲକ୍ଷ୍ନୌ ପିଜିଆଇ କୋଟିଆଲି ଅଞ୍ଚଳରେ ଅନ୍ତତଃ ଏଭଳି ଏକ ଘଟଣା ଘଟିଛି। ପୁଅକୁ ମା ଯେତେବେଳେ ବାରଣ କଲେ ଯେ ତୁମେ ମୋବାଇଲ ଖେଳିପାରିବ ନାହିଁ, ତାପରେ ମାଆକୁ ସେ ପୁଅ ହତ୍ୟା କରିଥିଲା ଏବଂ ଭୟରେ କୁହାଯାଇପାରେ ବା ପ୍ରମାଣ ଲୁଚେଇବା ଆଧାରରେ କୁହାଯାଇପାରେ, ସିଏ 2 ଦିନ ପର୍ଯ୍ୟନ୍ତ ତା ମାଆକୁ ଗୋଟିଏ ଘର ଭିତରେ ମାର ମୃତଦେହକୁ ବନ୍ଦ କରି ରଖିଥିଲା। ମୃତଦେହରୁ ଆସୁଥିବା ଦୁର୍ଗନ୍ଧ ତାକୁ ଏଡ଼େଇବା ପାଇଁ ରୁମ୍ ଫ୍ରେଶନର ମଧ୍ୟ ସେ ବ୍ୟବହାର କରୁଥିଲା। ବାପାଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ତାକୁ ସେ ବ୍ୟବହାର କରି ମାଆଙ୍କୁ ହତ୍ୟା କରିଛି। ପୁଅର ବୟସ ପାଖାପାଖି 16 ବର୍ଷ। ଘରେ ନିଜର 9 ବର୍ଷର ଭଉଣୀ ମଧ୍ୟ ଥିଲା। କାହାକୁ କିଛି କହିଲେ ହତ୍ୟା କରିଦେବ ବୋଲି ଭଉଣୀକୁ ମଧ୍ୟ ଧମକ ଦେଇଥିଲା। ନାବାଳକର ବାପା ସେନାରେ କାର୍ଯ୍ୟରତ ଥିବାବେଳେ ପଶ୍ଚିମବଙ୍ଗରେ ପୋଷ୍ଟିଂ ହୋଇଛି ତାଙ୍କର। ଜେସିଓ ନବୀନ ସିଂଙ୍କ ବନ୍ଧୁକରୁ ମା ସାଧନା ସିଂଙ୍କୁ ଗୁଳି କରି ହତ୍ୟା କରିଛି ପୁଅ। ପୋଲିସ ତଦନ୍ତ ପରେ ମାକୁ ଜଣେ ଇଲେକ୍ଟ୍ରିସିଆନ ହତ୍ୟା କରିଥିବା ପୁଅ କହିଥିଲା। ଘଟଣାର 2-3 ଦିନ ପୂର୍ବରୁ ଅନଲାଇନ୍ ଗେମ୍ ଖେଳିବା ପାଇଁ ପବଜି ବ୍ୟାନ୍ ଅଛି ଇଣ୍ଡିଆରେ, ଏଇଟା ବାରମ୍ବାର ଆମେ ସ୍ପଷ୍ଟ କରୁଛୁ। ପବଜି ଖେଳାଯାଇ ନଥିଲା, ମୋବାଇଲ ଗେମ୍ ଖେଳିବାର ସେ ପ୍ରୟାସ କରୁଥିଲା ବା ମୋବାଇଲ ଗେମ୍ ଖେଳୁଥିଲା ଏବଂ ତାକୁ ମା ବା ତାକୁ ବାରମ୍ବାର ଆକଟ କରୁଥିଲେ ଏବଂ ଇନଷ୍ଟାଗ୍ରାମ ଚଲାଇବାକୁ ମଧ୍ୟ ପୁଅକୁ ମନା କରିଦେଇଥିଲେ। ଅନଲାଇନ୍ ଗେମ୍ରେ 10,000 ଟଙ୍କା ହରାଇଥିବାରୁ ପୁଅକୁ ମାଡ଼ ମଧ୍ୟ ମାରିଥିଲେ। ଏଥିରେ ରାଗିଯାଇ ସେ ମାଆଙ୍କୁ ହତ୍ୟା କରିଥିଲା ନାବାଳକ ପୁଅ। ଏଭଳି ଆଚରଣ ତାକୁ ନେଇକି ପରିବାରରେ ଗୋଟେ ପ୍ରକାର ଅଶାନ୍ତ ସ୍ଥିତି ଥିଲା। ପରିଶେଷରେ ତା ମାଆକୁ ସେ ଗୁଳି କରି ହତ୍ୟା କରିଥିଲା। କେବଳ ହତ୍ୟା କରିନଥିଲା, 2 ଦିନ ପର୍ଯ୍ୟନ୍ତ ମାଆକୁ ବା ମାଆର ମୃତଦେହକୁ ଗୋଟିଏ ଘରେ ବନ୍ଦ କରିକି ରଖିଥିଲା। ବାହାରକୁ କାଳେ କୌଣସି ଦୁର୍ଗନ୍ଧ ପଳେଇଯିବ, ସେଥିପାଇଁ ମଧ୍ୟ ରୁମ୍ ଫ୍ରେଶନର ସେ ବ୍ୟବହାର କରୁଥିଲା। ପୋଲିସ ତାକୁ ଗିରଫ କରିବା ସହିତ ଏ ଘଟଣାର ତଦନ୍ତ ଜାରି ରଖିଛି।
तो अभी जो प्रिलिमिनरी इन्वेस्टिगेशन है, हमारी जो पूछताछ, उससे पता चला है कि ये लड़का जो है ये पबजी गेम का ये एडिक्ट था और इसकी माँ इसको गेम खेलने से रोकती थी, जिससे क्षुब्ध होकर के इसने इस घटना को अंजाम दिया है। इसने अपने फादर की लाइसेंसी पिस्टल थी जिससे इस घटना को अंजाम दिया है। सैटरडे ऑब्लिक संडे नाइट को लगभग 3 बजे के आसपास इसने इस घटना को अंजाम दिया। 2 दिन तक ये उसी घर में अपनी सिस्टर के साथ रहा। आज जब कमरे से बदबू आने लगी तो फिर इसने अपने
अच्छा, इसने सर पुलिस को गुमराह करने के लिए क्या कहानी बताई थी? क्या
इसने बताया कि एक बिजली वाला है जो कि घर में आता है और इस घटना को अंजाम देता है। बट जब बिजली वाले के बारे में जब डिटेल पूछा गया तो ये एक टोटली फेक स्टोरी थी, एक काल्पनिक स्टोरी थी।
तभी वो बच्चा क्या पकड़ गया है हिरासत में?
उसको हम लोगों ने हिरासत में ले लिया है, पूछताछ चली, आगे की वैधानिक कार्रवाई की जा रही है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମନସ୍ତତ୍ତ୍ୱବିତ୍ ପ୍ରଫେସର ପ୍ରତାପ ରଥ। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନେକ ବାର ଏଭଳି ପ୍ରସଙ୍ଗରେ ଆମେ ବହୁତ ଥର ଆଲୋଚନା କରୁଛେ, କିନ୍ତୁ କେଉଁଠି ନା କେଉଁଠି ଏହାର ପ୍ରଭାବ ସମାଜ ଉପରେ ପଡ଼ିପାରୁନି। ସମାଜର ସେଇ ଯୁବବର୍ଗଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନି। ସେମାନେ ଏଇ ଅନଲାଇନ୍ ଗେମ୍ର ମାଧ୍ୟମରେ ବା ତାର ଲୋଭରେ ପଡ଼ିକି ସେଥିରେ ପ୍ରଭାବିତ ହେଇକି ଏତେ ମାତ୍ରାରେ ନିଜର ମାନସିକ ସ୍ଥିତିକୁ ହରାଇ ଦେଉଛନ୍ତି, ଏତେ ମାତ୍ରାରେ ହିତାହିତ ଜ୍ଞାନକୁ ହରାଇ ଦେଉଛନ୍ତି। ଏ ଘଟଣା ତ ବହୁତ ମାତ୍ରାରେ ସମସ୍ତଙ୍କୁ ବ୍ୟଥିତ କରିଦେବ ଯେ ନିଜ ମାଆକୁ ସେ ଗୁଳି କରିକି ହତ୍ୟା କରିଦେଲା। ପ୍ରକୃତରେ ସାର୍, ଏହାର ସମାଧାନଟି କୋଉଠି ବାହାରିବ, କ'ଣ ହେବା ଦରକାର ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆମର ପ୍ରଥମ କଥା ହେଲା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଦେଲୁ, right to education, which means ସବୁ ସ୍କୁଲ ସବୁ ପିଲା 8 ବର୍ଷରୁ 14, 6 ବର୍ଷରୁ 14 ବର୍ଷ ଯାଏଁ ସମସ୍ତେ ବାଧ୍ୟତାମୂଳକ ଭାବରେ ପାଠ ପଢିବେ। ପାଠ ପଢିବାର ଉଦ୍ଦେଶ୍ୟ ହେଲା ପାଠ ସାଙ୍ଗରେ ତାଙ୍କର ନିଜର ଚାରିତ୍ରିକ ଗଠନ ପାଇଁ ମଧ୍ୟ ସବୁ ପ୍ରକାର ଖୋରାକ ଯୋଗେଇବେ। ସେଥିରୁ ମୁଁ ଆପଣଙ୍କ ମିଡିଆରେ ବହୁତ ଥର କହିଛି ରିପିଟେଡଲି, ଆତ୍ମସମ୍ମାନ ବୋଧ କଥା ଯୋଉଟା ଆମ ସମ୍ବିଧାନରେ ଲେଖା ହେଇଛି, ସେଇଟା ନିଶ୍ଚିତ ଭାବରେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ହେଲ୍ପଫୁଲ ହୁଏ। ଆମେ ସେଇଟା କେବେ ହେଲେ କହୁନି ଯେ ତୁ ତୋ ଭଳିଆ ତୋର ଆଉ କାହା ପରି ହବାର ଆବଶ୍ୟକତା ନାହିଁ। ଆଉ ଏଇଟା ସ୍କୁଲ ଲେଭେଲରେ ହିଁ ଶିକ୍ଷା ଦିଆଯାଇପାରିବ।
ପ୍ରଫେସର ରଥ, ଏଇ ଯୋଉ ନିର୍ଦ୍ଦିଷ୍ଟ ଘଟଣାଟିକୁ ଯଦି ଆମେ ଟିକେ ଅଧିକ ତର୍ଜମା କରିବା, ଏ ଘଟଣାଟି ମୁଁ ଯେତିକି ଅନୁମାନ କରୁଛି ଏବଂ ତାର ପୃଷ୍ଠଭୂମିକୁ ଯେତିକି ମୁଁ ପଢ଼ିଛି ସାର୍, ଗୋଟେ ଛୋଟ ପ୍ରଲୋଭନ ଯେ କିଛି ପଇସା ସିଏ ସହଜରେ ରୋଜଗାର କରିଦେବ, ସେଇ ପ୍ରଲୋଭନ ଏଇ ପିଲାଟିକୁ ଟାଣି ଆଣିଛି ଅନଲାଇନ୍ ଗେମ୍ ଖେଳିବା ପାଇଁ ଏବଂ ପାଖାପାଖି 10,000ରୁ ଅଧିକ ଟଙ୍କା ସେ ହରାଇ ସାରିବା ପରେ ପୁଣି ସେଇ ମୋହରେ ପଡ଼ିଯାଇଛି, ତା ଦେହରେ ଅଭ୍ୟସ୍ତ ଏତେ ମାତ୍ରାରେ ହେଇଯାଇଛି, ସେ କିଛି ହିତାହିତ ଜ୍ଞାନ ଭୁଲି ଯାଇଛି।
ଆମେ ବାପା ମାଆଙ୍କ ଉପରେ
ଯେତେବେଳେ ମା ତାକୁ ବାରଣ କରିଛନ୍ତି ଯେ ତୁମେ ଆଉ ମୋବାଇଲ ଗେମ୍ ଖେଳ ନାହିଁ, ଏ ମୋବାଇଲ ଗେମ୍ ଖେଳିବା ଦ୍ୱାରା ଅନେକ ତୁମେ ଟଙ୍କା ମଧ୍ୟ ହରେଇଲଣି ଏବଂ ମାନସିକ ସ୍ଥିତି ତୁମର ଠିକ୍ ନାହିଁ, ତା ମଧ୍ୟ ସେ ଶୁଣିବାକୁ ପ୍ରସ୍ତୁତ ନୁହେଁ ଏବଂ ପରିଶେଷରେ ନିଜ ମାଆକୁ ଗୁଳି କରି ହତ୍ୟା କଲା।
ଦେଖନ୍ତୁ, ଦିଟା ଜିନିଷ। ଗୋଟେ ହେଲା ଗେମ୍ ଯୋଉ ଚାଲିଛି ଆଜ ଏଣ୍ଟରଟେନମେଣ୍ଟ, ସେମାନଙ୍କୁ ଆମର କିଛି କଣ୍ଟ୍ରୋଲ ନାହିଁ ଯେ କୋଉ ବୟସର ପିଲା ଖେଳିବେ, କିଛି ଗୋଟେ ଚେକ୍ସ ଆଣ୍ଡ ବାଲାନ୍ସେସ୍ ନାହିଁ। କିଏ ଏଣ୍ଟର କରିବ? ଆଡଲ୍ଟ ହେଲେ ସେମାନେ ନିଜ ପଇସା କୋଉଠୁ ଆଣିଲେ, କଣ କଲେ, ସେମାନେ ଦାୟୀ ହେଲେ। ପିଲାମାନଙ୍କୁ ଯୋଉଟା ଟାର୍ଗେଟ କରି କରାହଉଛି, ଗେମ୍ ଗୁଡାକ ଏଭଳି ଭାବରେ ଡେଭଲପ କରାହଉଛି ଯେ ସେମାନେ ଆକର୍ଷିତ ହେବେ। ପଇସା ଖର୍ଚ୍ଚ ସିଧାସଳଖ 10,000 ଆସିବନି, ହୁଏତ 5,000, 2,000, 1,000 ଏମିତି ହେଇକିରି ଏଇ 1,000 ଟଙ୍କା ଦେଇଦିଅ, ଆଉ ଗୋଟେ ତମେ ଯନ୍ତ୍ରଟେ କିଣିପାରିବ, ତାହେଲେ ତାକୁ ମାରି ଦେଇପାରିବ କିମ୍ବା ତମେ ବେଟର ଖେଳିବ, ତମ ପାଖରେ ଯୋଉ ଯନ୍ତ୍ରଟା ଅନ୍ୟମାନଙ୍କ ପାଖରେ ନାହିଁ, ତେଣୁ ତମେ ଜିତିବ। ଏଥିରେ ଆମେ ସମାଜ ବି ନିଜ ପ୍ରତି ଟିକେ ଆଙ୍ଗୁଠି ଦେଖିବା କଥା ଯେ ଆମ ସମାଜରେ କେବଳ ଆଚିଭମେଣ୍ଟଟା ହିଁ ଜୀବନ ମୂଳ ଧ୍ୟେୟ ବୋଲି ଧରାହଉଛି।
ଠିକ ସାର୍।
ଆଜ୍ଞା।
ପ୍ରଫେସର ରଥ, ଯେତୋଟି ଗେମ୍ ଆପଣ କୁହନ୍ତୁ ବା ଏବେ ଆପଣ ଯେତିକି ପିଲାମାନେ ବହୁତ ସମୟ, ଯେହେତୁ 2 ବର୍ଷ କୋଭିଡ ଭିତରେ କଟିଲା, ମ୍ୟାକ୍ସିମମ୍ ପିଲାମାନେ ଟିଭି ଆଗରେ ହିଁ ତାଙ୍କର ସମୟ କାଟିଛନ୍ତି।
ଆତ୍ମସମ୍ମାନବୋଧଟା।
ଅନଲାଇନ୍ ଗେମ୍ କଥା କୁହନ୍ତୁ ବା ଟିଭି ଆଗରେ ଯେଉଁ ପ୍ରକାର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ କାର୍ଟୁନ ଶୋଜ୍ କଥା ଆପଣ କୁହନ୍ତୁ ବା ଏଇ ଯେଉଁ ଗେମ୍ ଗୁଡ଼ିକ ରହିଛି, ମାରିବା, ଜଣକୁ ମାରିଲେ କିଛି ଅଧିକ ଗେନ୍ କରୁଛନ୍ତି ବା ରିଭେଞ୍ଜଫୁଲ୍ ହେଉଛନ୍ତି, ଏ ପ୍ରକାର ଷ୍ଟୋରିକୁ ହିଁ ବିଲ୍ଟଅପ୍ କରାଯାଉଛି ଆପଣ ଯାହା କହୁଛନ୍ତି, ଏବଂ ଏଗୁଡ଼ିକ ଦ୍ୱାରା ସେମାନଙ୍କୁ ଲାଗୁଛି ଯେ ସେମାନେ କିଛି ଅଧିକା କିଛି କରୁନାହାନ୍ତି ବା କିଛି ଖରାପ କରୁନାହାନ୍ତି। ତ ସାଇମଲ୍ଟେନିୟସଲି ତାଙ୍କୁ ସାର୍ ଆମେ ମ୍ୟାନେଜ କେମିତି କରିବା? ଆମର ନିଜସ୍ୱ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ପିଲାମାନଙ୍କ ପାଇଁ କ'ଣ କରାଯିବା ଦରକାର କି ଆମେ ପ୍ୟାରାଲାଲି ନେଇପାରିବା ଆଟଲିଷ୍ଟ?
ଦେଖନ୍ତୁ, ମୋବାଇଲ ଫୋନରେ ଯୋଉ ଜିନିଷ ଗୁଡ଼ିକ ଭଲ ଅଛି, I wish ଆପଣ ସେ ଯୋଉ ଷ୍ଟୁଡିଓରେ ଥିଲେ ଦେଖେଇ ପାରିଥାନ୍ତି।
ଆଜ୍ଞା
ତା ଭିତରେ ମାଗଣାରେ ଆପ୍ ଗୁଡ଼ିକ ଏଡେ ସୁନ୍ଦର ଯାଉଛି ମଣିଷର ଫିଜିଓଲୋଜି 3D ରେ।
ସାର୍।
ଫଟୋ ମ୍ୟାଥ ବୋଲି ଗୋଟେ ଆପ୍ ଅଛି, ଯୋଉଟା ଆପଣ ମାଧ୍ୟମରେ ଯୋଉମାନେ ଶୁଣୁଛନ୍ତି ଟିକେ ଦେଖିବେ। ଫଟୋ ମ୍ୟାଥ ବୋଲି ଗୋଟେ ଆପ୍ ଅଛି ସେଇଭଳିଆ, ଯୋଉଠିକି ଆପଣ ମ୍ୟାଥମେଟିକାଲ ଇକ୍ୱେସନ ଲେଖିଦେଲେ ଆଉ କ୍ୟାମେରା ତଳେ, ମୋବାଇଲର କ୍ୟାମେରା ତଳେ ଦେଇଦେଲେ ତାର ସଲ୍ୟୁସନଟା ବାହାରିବ, ଯୋଉଟା କି ଆପଣ ଗୋଟେ ସ୍କୁଲ ଟିଚରଙ୍କର ହେଲ୍ପ ସବୁବେଳେ ନେଇପାରିବେନି, କିନ୍ତୁ ରାତି 12ଟା ବେଳେ ଆପଣ ନେଇପାରିବେ।
ଆଜ୍ଞା ସାର୍। ଆଜ୍ଞା ସାର୍। ସାର୍।
ଓଡିଆ ମିଡିୟମ ହୁଅନ୍ତୁ, ଇଂରାଜୀ ମିଡିୟମ ହୁଅନ୍ତୁ, ତାଙ୍କ ଉଚ୍ଚାରଣ କ୍ଲିୟର ହୁଏନି, ଭଲ ହୁଏନି। ତ ସେଇଟା କରିବା ପାଇଁ କି ଯେ 44ଟା ସାଉଣ୍ଡ ଅଛି ଇଂରାଜୀରେ, ସେଇଟା
ସାର୍।
ହୁଁ
ଆମ ଇଂରାଜୀ ମାଷ୍ଟର ବି ଜାଣିନାହାନ୍ତି। ଇଂରାଜୀ ମାଷ୍ଟର ଯୋଉ ଇଂରାଜୀରେ କହନ୍ତି, ସେ ହିନ୍ଦୀ ଇଂଲିଶ କି ପଞ୍ଜାବୀ ଇଂଲିଶ କି ଓଡିଆ ଇଂଲିଶ ହେଇଯାଏ।
ସାର୍।
ତେଣୁ ଟିକେ ଉଚ୍ଚାରଣ କହିକି ନିଜର ଯୋଉ କମ୍ପିଟେନ୍ସଟା ବଢେଇବା, ଯଦି ଆମେ ପିଲାମାନଙ୍କୁ ସିଆଡକୁ ମଣ କରନ୍ତେ କେହି ଟିଚର ଲେଭେଲରେ ହିଁ, ଏଇଟା ବାପା ମା କରିପାରିବେନି,
ହୁଁ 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 ରାଇଟ୍।
ସାର୍।
ସାର୍, ମୁଁ ଗୋଟିଏ କଥା ଲାଷ୍ଟଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏ ଯେଉଁ ଉଗ୍ର ମାନସିକତା ପିଲାମାନଙ୍କ ପାଖରେ ରହୁଛି ଯେ କିଛି ଗୋଟେ କଥା ଯଦି ବାରଣ କରୁଛନ୍ତି ସେ ବହୁତ ଉଗ୍ର ହେଇଯାଉଛନ୍ତି, କିଛି ବି କରିବାକୁ ପ୍ରସ୍ତୁତ ହେଇଯାଉଛନ୍ତି, ଆକୁ କେମିତି ରୋକାଯାଇପାରିବ?
ଏଗୁଡା ଖାଲି ଶିକ୍ଷକ କରିବା ଦରକାର। ନାଇଁ, ଶୁଣନ୍ତୁ,
କ'ଣ ସେ ମିଡ଼ିୟମ ହେବା ଦରକାର?
ଖାଲି ମାନସିକତା ନୁହଁ, ଆମର ମଧ୍ୟ ପ୍ୟାରେଣ୍ଟ ମାନଙ୍କ ଉଗ୍ର ରୂପଟା ବନ୍ଦ କରିବା, ହାତ ଉଠେଇଦବା, ବାଡେଇବା, ଏଇଟା ବନ୍ଦ କରିକିରି ତାକୁ ବୁଝିବାକୁ ଚେଷ୍ଟା କରିବା ଏବଂ ପ୍ରଫେସନାଲ ସାଇକୋଲୋଜିଷ୍ଟଙ୍କର ସାହାଯ୍ୟ ନେବାର ଆବଶ୍ୟକତା ବର୍ତ୍ତମାନ ଯୁଗରେ ବହୁତ।
ଆଚ୍ଛା। ହୁଁ ହୁଁ
ସେ ମାଡ଼ ମାରିକି ସାବାସ କରିଦେବା କଥା ସେମିତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ଏଇଟା ବହୁତ ଅନେକ ମାତ୍ରାରେ ଯେଉଁଠି ବି ଯେଉଁ କ୍ଷେତ୍ରରେ ବି ପରିବାରରେ ଅଭିଭାବକମାନେ ଏମିତି ପରିସ୍ଥିତି ସାମ୍ନା କରୁଥିବେ, ଅନ୍ତତଃ ସେମାନେ ସତର୍କ ହେଇଯିବାର ଆବଶ୍ୟକତା ରହିଛି, ମନସ୍ତତ୍ତ୍ୱବିତ୍ଙ୍କର ସହାୟତା ନେବାର ଆବଶ୍ୟକତା ରହିଛି। ଯେଉଁଠି ଆମେ ଭାବୁଛେ ଗୋଟେ ଛୋଟ ଟିକେ ଚିଡ଼ଚିଡ଼ି ହେଇଯାଉଛି, ଟିକେ ରାଗି ଯାଉଛି, ଏଇଟା ଗୋଟେ ଛୋଟ କାରଣ, ଛୋଟ ଘଟଣା ବା ଛୋଟିଆ କିଛି ତାର କୁହାଯାଇପାରିବ ବିହେଭିଅର ହେଇପାରେ, କିନ୍ତୁ ଅନ୍ତତଃ ସେଟାକୁ ଛୋଟିଆ ଭାବିକି ଆମେ ଅବହେଳା କରିବା ଉଚିତ ନୁହେଁ। ତାକୁ ନେଇକି ଅନ୍ତତଃ ଆମେ ମନସ୍ତତ୍ତ୍ୱବିତ୍ଙ୍କର ଯଦି ପରାମର୍ଶ ନେବା ତାହେଲେ ଠିକ୍ ପରାମର୍ଶ ପାଇବା ଏବଂ ଠିକ୍ ବାଟରେ ତାର ସମାଧାନ ମଧ୍ୟ ପାଇପାରିବା। ଫଳରେ ଏଭଳି ଏକ ଅଘଟଣ ପରିବାର ଭିତରେ ନିଶ୍ଚିତ ଭାବେ ଆମେ ରୋକି ଦେଇପାରିବା। ଏଇ ଘଟଣା ପରେ ଆପଣ ଥରେ ଯଦି ଚିନ୍ତା କରିବେ ନା ସେ ପିଲାଟି କିଛି ପାଇଲା ନା ସେ ପରିବାର ଲୋକମାନେ କିଛି ପାଇଲେ, ତ କେଉଁଠି ନା କେଉଁଠି କ୍ଷତି ତ ସମସ୍ତଙ୍କର ହେଲା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରଥ ଆପଣଙ୍କର ମତାମତ ପାଇଁ। ପ୍ରଫେସର ପ୍ରତାପ ରଥ ଆମ ସହିତ ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।